ବରମୁଣ୍ଡା ବସଷ୍ଟାଣ୍ଡରୁ ଖବର ଆସୁଛି, ବିଭିନ୍ନ ହୋଟେଲରେ ବରମୁଣ୍ଡା ବସଷ୍ଟାଣ୍ଡରେ ଚଢ଼ାଉ ଚାଲିଛି। ଫୁଡ ସେଫ୍ଟି ବିଭାଗ ତରଫରୁ ଖାଦ୍ୟର ମାନ ଯାଞ୍ଚ କରାଯାଉଛି। ଯେହେତୁ ବର୍ତ୍ତମାନ ହଇଜା ଏବଂ ଡାଇରିଆକୁ ନେଇ ଗୋଟେ ପ୍ରକାର ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି ଏବଂ ଯେତେବେଳେ ଢେଙ୍କାନାଳଠୁ ଆରମ୍ଭ କରି ଯାଜପୁର ସବୁଠି ହୋଟେଲକୁ ସିଲ୍ କରାଯାଇଛି, ଏଠି ବରମୁଣ୍ଡାରେ ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳିଛି। ବରମୁଣ୍ଡାରେ ଖାଦ୍ୟର ମାନ ଯାଞ୍ଚ କରାଯାଉଛି। ବସଷ୍ଟାଣ୍ଡରେ ଯାଇ ଫୁଡ ସେଫ୍ଟି ବିଭାଗ ତରଫରୁ ଏଇ ଯେଉଁ ଚଢ଼ାଉ କରାଯାଇଛି, ବିଭିନ୍ନ ହୋଟେଲରେ ଖାଦ୍ୟର ମାନ ଯାଞ୍ଚ କରାଯାଉଛି, ଖାଦ୍ୟକୁ ମଧ୍ୟ ଫୋପଡ଼ା ଯାଉଥିବା ଆପଣ ଦେଖୁଛନ୍ତି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ରାଜ୍ୟ ସାରା ବିଭିନ୍ନ ଜିଲ୍ଲାରେ ଆମେ ଦେଖୁଛେ ଫୁଡ ସେଫ୍ଟି ଉପରେ ଗୁରୁତ୍ୱ ଦିଆଯାଉଛି, ଖାଦ୍ୟର ମାନ ଯାଞ୍ଚ କରାଯାଉଛି, ହୋଟେଲ ଗୁଡ଼ିକ ସିଲ୍ କରାଯାଉଛି। ଆଜି ବରମୁଣ୍ଡାରେ ମଧ୍ୟ ଏହି ଚେକିଂ ଚାଲିଛି, ବର୍ତ୍ତମାନ କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଏ ଭିଜୁଆଲି ବୟାନ କରୁଛି ଯେ ପ୍ରକୃତରେ ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଯେଉଁ ସବୁ ହୋଟେଲ ଗୁଡ଼ିକ ଅଛି, ସେସବୁ ହୋଟେଲ ଗୁଡ଼ିକରେ କେମିତି ଖାଦ୍ୟ ପରସା ଯାଉଛି। ମୁଁ କ୍ୟାମେରା ପର୍ସନ ଆଶିଷ ଦାସକୁ ଅନୁରୋଧ କରିବି, ପୁରା ଚିତ୍ର ସାମ୍ନାକୁ ଆଣିବେ ଏବଂ ବିଶେଷ କରି ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଯେଉଁ ସବୁ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ କିମ୍ବା ହୋଟେଲ ଗୁଡ଼ିକ ଯେତେବେଳେ ଫୁଡ୍ ସେଫ୍ଟି ଏବଂ ବିଏମ୍ସି ପକ୍ଷରୁ ଅଚାନକ ଚଢ଼ାଉ କରାଯାଉଛି ଏବଂ ସେହି ସମୟରେ ଯେଉଁ ସବୁ ଖାଦ୍ୟ ଗୁଡ଼ିକ ସାମ୍ନାକୁ ଆସୁଛି, ଏ ଚିତ୍ର ଆପଣ ଯଦି ଦେଖିବେ, ହୁଏତ ଯେଉଁମାନେ ବରମୁଣ୍ଡା ବସଷ୍ଟାଣ୍ଡକୁ ଆସୁଥିବେ କିମ୍ବା ଯେଉଁମାନେ ଏ ସ୍ଥାନରେ ଖାଉଥିବେ, ବୋଧହୁଏ ଏ ଚିତ୍ର ଦେଖିଲେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କେବେ ଖାଇବାକୁ ପସନ୍ଦ କରିବେ ନାହିଁ। ପୁରା ଚିତ୍ର ସାମ୍ନାକୁ ଆଣିବା ଯେ ନନଭେଜ୍ ଗୁଡ଼ିକ କିଭଳି ଭାବରେ ଏଠି ରଖାଯାଇଥିଲା ଏବଂ ଏ ନନଭେଜ୍ ଗୁଡ଼ିକ କେବେଠାରୁ ତିଆରି କରାଯାଇଥିଲା ଏବଂ ଏସବୁ ଖାଦ୍ୟ ସେମାନେ କାହାକୁ ଦେଇଥାନ୍ତେ, ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ପୁଣି ଥରେ ପୁରା ଚିତ୍ର ଦେଖେଇବା କିଭଳି ଭାବରେ ଯେତେବେଳେ ଗୋଟିଏ ହୋଟେଲରେ ଯାଞ୍ଚ କରାଗଲା ଆଉ ହୋଟେଲ ଭିତରୁ କିଭଳି ଭାବରେ ଚିକେନ ବାହାରୁଛି, ମଟନ ବାହାରୁଛି, ମାଛ ବାହାରୁଛି, ବିଭିନ୍ନ ପ୍ରକାର ଖାଦ୍ୟ ବାହାରୁଛି। ଆଉ ଏସବୁ ଖାଦ୍ୟ ଗୁଡ଼ିକ ବାସି ଖାଦ୍ୟ ଏଠାରେ ରଖାଯାଇଥିଲା। ଯେଉଁମାନେ ଗ୍ରାହକ ଆସିବେ ସେମାନଙ୍କୁ ଗରମ ଗରମ ଏସବୁକୁ ଗରମ କରି ସେମାନଙ୍କୁ ଖାଇବାକୁ ଦିଆଯାଉଥିଲା। ତେଣୁ ଯେତେବେଳେ ଡାଇରିଆ ବୃଦ୍ଧି ପାଉଛି, ତାକୁ ଆଖି ଆଗରେ ରଖି ଆଜି ବିଏମ୍ସି ପକ୍ଷରୁ ଏଭଳି ଅଚାନକ ଚଢ଼ାଉ ଚାଲିଛି। ଆଉ ଚଢ଼ାଉ ବେଳେ ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆପଣଙ୍କୁ ଦେଖୁଛୁ, ଇଏ ବିଭିନ୍ନ ପ୍ରକାର ଆଇଟମ୍ ରହିଛି। ଆପଣ ନନଭେଜ୍ର ଆଇଟମ୍ କହିପାରିବେ କିମ୍ବା ଭେଜ୍ ଆଇଟମ୍ କହିପାରିବେ। ଏସବୁ ବାସି ଖାଦ୍ୟ ଏବଂ କଲର ମିଶା ଖାଦ୍ୟ। ଯେତେବେଳେ ଜଣେ ଗ୍ରାହକ ଆସନ୍ତି, ଏସବୁ ଖାଦ୍ୟକୁ ସେମାନେ ଗରମ କରି ପରସିଥାନ୍ତି। ତେଣୁ ଏବେ ଯେତେବେଳେ ଏସବୁ ଖାଦ୍ୟ ଉପରେ ବିଏମ୍ସି ଏବଂ ଫୁଡ୍ ସେଫ୍ଟି ଅଧିକାରୀମାନେ ଅଚାନକ ଚଢ଼ାଉ କରିଛନ୍ତି, ଆଉ ଚଢ଼ାଉ କଲା ପରେ ଏସବୁ ଖାଦ୍ୟ ଏବେ ଫ୍ରିଜ୍ ଭିତରୁ ବାହାରକୁ ଆସିଛି। ଆଉ ଏସବୁ ବାହାରକୁ ଆସିଲା ପରେ କିମ୍ବା ଏସବୁ ଚିତ୍ର ଦେଖିଲା ପରେ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ଯେଉଁମାନେ ଗ୍ରାହକ ଆସନ୍ତି ହୋଟେଲରୁ ଖାଇବା ପାଇଁ, ସେମାନଙ୍କୁ ଏସବୁକୁ ଗରମ କରି ଦିଆଯାଉଛି, ଅର୍ଥାତ୍ ସେମାନଙ୍କୁ ଏସବୁ ବାସି ଖାଦ୍ୟ ପରସା ଯାଉଛି। ପୁରା ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଅନ୍ୟପଟେ ଫୁଡ୍ ସେଫ୍ଟିର ଅଧିକାରୀମାନେ ଅଛନ୍ତି ଏବଂ ଯେତେବେଳେ ଯେଉଁ ସବୁ ହୋଟେଲ ଗୁଡ଼ିକ ଯାଞ୍ଚ କରାଯାଉଛି, ପ୍ରକୃତରେ ଏ ଯାଞ୍ଚ କେତେ ଦିନ ଚାଲିବ, ଏ ପ୍ରକ୍ରିୟା କ'ଣ ରହିବ, ସେ ନେଇ ଅଧିକ ଆଲୋଚନା କରିବା। ସାର୍, ଆଜି ମଧ୍ୟ ବରମୁଣ୍ଡା ଅଞ୍ଚଳ ବସଷ୍ଟାଣ୍ଡ ପାଖରେ ମଧ୍ୟ ରେଡ୍ ଚାଲିଛି ଏବଂ ଏସବୁ ସମୟରେ ସାର୍ କ'ଣ କ'ଣ ସବୁ ଆମେ ଦେଖିବାକୁ ପାଉଛୁ, ବିଶେଷ କରି ବାସି ଖାଦ୍ୟ ମଧ୍ୟ ଏଠୁ ଜବତ ହେଲାଣି, କ'ଣ ଆକ୍ସନ ନିଆଯିବ?
ନାଇଁ, ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ ଚେକିଂ ଚାଲିଛି, ଆମେ ବରମୁଣ୍ଡା ଏରିଆ ଆଜି କଭର କରୁଛୁ। ଯେଉଁଟା ବର୍ତ୍ତମାନ ସୁଦ୍ଧା ଆମେ ଯାଞ୍ଚ କରିଛନ୍ତି ଫୁଡ୍ ସେଫ୍ଟି ଅଧିକାରୀମାନେ, ଯେଉଁଟା ବାସି ବା ଷ୍ଟେଲ୍ ଫୁଡ୍ ବାହାରିଛି, ବର୍ତ୍ତମାନ ତାକୁ ଇନଷ୍ଟାଣ୍ଟ ଡେଷ୍ଟ୍ରୟ ମଧ୍ୟ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଫାଇନ୍ ବି ଇମ୍ପୋଜ କରାଯିବ।
ଆଜ୍ଞା, ଯେହେତୁ ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ହୋଟେଲ ଅଛି, ଯେଉଁମାନେ ବସ୍ରେ ଯିବା ଆସିବା କରୁଛନ୍ତି ସେମାନେ ଏଥିରେ ଖାଉଥିବେ ନିହାତି ଭାବରେ, ସେମାନଙ୍କୁ ଏଭଳି ବାସି ଖାଦ୍ୟ ଦିଆଯାଉଛି।
ସେଥିପାଇଁ ତ ଏଇ ଚେକିଂ କରୁଛୁ। ବର୍ତ୍ତମାନ ଏଇ ଯେଉଁ ଝାଡ଼ାବାନ୍ତି ସିଜନକୁ ଆଖି ଆଗରେ ରଖି ଏଇଟା ରେଣ୍ଡମଲି ଭୁବନେଶ୍ୱର ବିଭିନ୍ନ ଏରିଆରେ ଯାଞ୍ଚ ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏବଂ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆହେବ।
ଆମେ ଦେଖୁଛୁ ଯେତେବେଳେ ରେଡ୍ ହେଉଛି, ରେଡ୍ର କିଛି ଦିନ ପରେ ପୁଣି ଯେସବୁ ଦଶା, ପୁଣି ଥରେ ଲୋକମାନେ ହୋଟେଲ ମାଲିକ ସେଇ ପଚା ଖାଦ୍ୟ ଦିଆହେଉଛି।
ସେଥିପାଇଁ ଆୱାରନେସ୍ ବି ଦରକାର, ଆମର ପବ୍ଲିକ ସହିତ ଆମର ଦୋକାନୀମାନଙ୍କୁ ଆୱାରନେସ୍ ଦରକାର। ସେ ଯାହା ବି ହଉ, ଆମର ଏଇ ପ୍ରକ୍ରିୟା ଜାରି ରହିବ, ଯେମିତି ଲୋକ ସେଫ୍ ଫୁଡ଼୍ ପାଇବେ ଆଗାମୀ ଦିନରେ, ସେଥିପାଇଁ ଆମର ବିଏମ୍ସି ତରଫରୁ ଯେତେ ଚେଷ୍ଟା ଆମେ ଜାରି ରଖିବୁ।
ଓକେ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ବିଶେଷ କରି ଯେତେବେଳେ ଫୁଡ୍ ସେଫ୍ଟି ଏବଂ ବିଏମ୍ସି ପକ୍ଷରୁ ଅଚାନକ ଚଢ଼ାଉ କରାଯାଉଛି ଆଉ ଚଢ଼ାଉ ବେଳେ ସମସ୍ତ ଖାଦ୍ୟର ମାନ ଯାଞ୍ଚ କରାଯାଉଛି। ପ୍ରକୃତରେ ଏସବୁ ଖାଦ୍ୟ ସେମାନେ କେବେଠାରୁ ତିଆରି କରିଛନ୍ତି, ଏସବୁ ଖାଦ୍ୟ ବାସି ନା ସଙ୍ଗେ ସଙ୍ଗେ ତିଆରି କରାଯାଇଛି, ଏ ତମାମ ଦିଗ ନେଇ ଏବେ ବିଏମ୍ସି ଏବଂ ଫୁଡ୍ ସେଫ୍ଟି ଅଧିକାରୀମାନେ ପୁରା ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ନିୟମକୁ ଖିଲାପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଉଛି। ଯେ ଅଛନ୍ତି ଦୋକାନର ମାଲିକ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା।
ସାର୍, ଆମେ ଦେଖିଲୁ ହୋଟେଲ ଭିତରୁ ବାସି ଖାଦ୍ୟ ମିଳିଲା। ଏ ଖାଦ୍ୟ କେବେଠାରୁ ଥିଲା ଏଠି?
ଆପଣ ମିଛ କହୁଛନ୍ତି। ଏଠି ମଟନ ଫଟନ କିଛି ନାହିଁ, ମଟନ ଅଛି, ମଟନ ହଉଛନ୍ତି। ନାଇଁ, ଆପଣ ମିଛ କଥା କହୁଛନ୍ତି, କାହିଁ ବେକାର ଦେଖାଉଛନ୍ତି?
ବାସି ଖାଦ୍ୟ।
ବାସି ଖାଦ୍ୟ ଡେଲି ତ ଆଉଛି, ଡେଲି ତିଆରି। କ'ଣ ଯାହା ବଳିଲା ଫ୍ରିଜରେ ଥୋଇଦେବିନି ଆଉ କ'ଣ ଫୋପାଡ଼ି ଦେବି ନା କ'ଣ?
ଆପଣଙ୍କ ଅଧିକାରୀ କହୁଛନ୍ତି ବାସି ଖାଦ୍ୟ।
ନା, ବାସି କ'ଣ ଖାଦ୍ୟ? ଆଜି ରହିଲା, ଆଜି ଟିକେ ବଳିଗଲା, ଆଉ କ'ଣ କରିବି? ତାକୁ ଫୋପାଡ଼ି ଦେବି? ଆଉ ମୂଳରୁ ଲସ୍ କରିକି ଫୋପାଡ଼ି ଦେବି ନା କ'ଣ?
କଥା ଆପଣ ଅଧିକାରୀ କୁହନ୍ତୁ।
ଅଧିକାରୀ କୁହାହେଉଛି, ଆଉ କ'ଣ କହିବି? ସାରଙ୍କ ଆଗରେ କ'ଣ କହିହେବ କି? ନିଅନ୍ତୁ ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁ ସୂଚନା ଆମେ ନେଉଥିଲେ, ବିଶେଷ କରି ଯେତେବେଳେ ଏଠି ଫୁଡ୍ ସେଫ୍ଟିର ଅଧିକାରୀମାନେ ପହଞ୍ଚିଲେ ଏବଂ ଏସବୁ ବାସି ଖାଦ୍ୟକୁ ଯେତେବେଳେ ଏଠି ସାମ୍ନାକୁ ଆସିଲା ଏବଂ ନିଜେ ଯେତେବେଳେ ମାଲିକ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ମାନିବାକୁ ନାରାଜ ଥିଲେ। ଏସବୁ ଖାଦ୍ୟ ଆପଣ ଦେଖିବେ, ହୁଏତ ଆପଣଙ୍କର ବୋଧେ ବିଶ୍ୱାସ ହେବ ନାହିଁ ଏସବୁ ଖାଦ୍ୟ କେବେ ତିଆରି କରାଯାଇଥିଲା। ତେଣୁ ଏବେ ଯେହେତୁ ବିଶେଷ କରି କହିବା, ଏବେ ଏ ଅଧିକାରୀମାନେ ଯାଞ୍ଚ କରୁଛନ୍ତି, ଖାଦ୍ୟର ମାନ ପରୀକ୍ଷା କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ହୋଟେଲ ଗୁଡ଼ିକ ଏଭଳି ନିୟମକୁ ଖିଲାପ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯିବ।
ବିଲକୁଲ, ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଚଢ଼ାଉ ଚାଲିଛି ଦୀପକ, ଆମେ କହିପାରିବା ଏ ଚଢ଼ାଉ ପୁରା ରାଜ୍ୟ ସାରା ଚାଲିଛି। ଆଉ ବରମୁଣ୍ଡାର ଏ ଚିତ୍ର ଦେଖି ଖାଦ୍ୟର ମାନ ଯେତେବେଳେ ଯାଞ୍ଚ କରାଯାଉଛି ଫୁଡ ସେଫ୍ଟି ବିଭାଗର, ଅନେକ ଗୋଟେ ପ୍ରକାର ସ୍ୱଚ୍ଛତା ପରିଚ୍ଛନ୍ନତା ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି ହୋଟେଲ ଭିତରେ। ଆମେ ତମାମ ହୋଟେଲ ଦେଖୁଛେ, ବିଭିନ୍ନ ସ୍ଥାନରେ ଏହି ସମାନ ଅବସ୍ଥା। ଆଉ ବରମୁଣ୍ଡା କଥା ଯଦି କହିବା ଦୀପକ, ଇଏ ଏଭଳି ଗୋଟେ ଜାଗା ଭୁବନେଶ୍ୱର ଯୋଉଠି ରାଜ୍ୟ ସାରା ବସ୍ ଏଇଠୁ କନେକ୍ଟେଡ୍ ହେଇଥାଏ। ସେ ନାଇଟ୍ କୋଚ୍ ବସ୍ ହେଉ, ଏସି ଭଲଭୋ ବସ୍ ହେଉ ବା ସବୁଦିନିଆ ଯେଉଁ ଯାତ୍ରୀ ବସ୍ ହଉ, ସବୁ ଏଇ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବାହାରିଥାନ୍ତି ଏବଂ ଯେତେବେଳେ ସମସ୍ତେ ଆସିଥାନ୍ତି ଯାତ୍ରୀମାନେ, ଏଇ ଆଖପାଖ ହୋଟେଲରୁ ହିଁ ଖାଦ୍ୟ ନେଇଥାନ୍ତି। କିନ୍ତୁ ଏତେ ବଡ଼ ଗୋଟେ ପ୍ରକାର ବର୍ତ୍ତମାନ ଯେତେବେଳେ ଯାଞ୍ଚ କରାବେଳେ ଏ ଚିତ୍ର ସାମ୍ନାକୁ ଆସିଛି, ସେଫ୍ଟି ବିଭାଗ ତରଫରୁ କ'ଣ କୁହାଯାଉଛି? ଏ ଚିତ୍ର ବା ଏ ଚଢ଼ାଉ ବହୁତ ଆଗରୁ କରିବାର ଥିଲା ଏବଂ ଯେତେବେଳେ ବର୍ତ୍ତମାନ ରାଜ୍ୟରେ ହଇଜା ଡାଇରିଆ ବ୍ୟାପୁଛି, ସେତେବେଳେ ଫୁଡ ସେଫ୍ଟି ବିଭାଗରୁ ଏ ଚଢ଼ାଉ କରାଯାଉଛି। କିନ୍ତୁ ଏ ଚଢ଼ାଉ ଲଗାତାର ଭାବେ କରାଯିବା ଦରକାର, ଇନ୍ସପେକ୍ସନ କରାଯିବା ଦରକାର, ଯାହାଦ୍ୱାରା ହୋଟେଲ ଗୁଡ଼ିକ ସଚେତନ ରହିବେ। ଦୀପକ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।